ଆମେ ଆଜି ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲାର ଏମିତି ଏକ ମନ୍ଦିରରେ, ଯେଉଁ ମନ୍ଦିରଟି ଚୂଳରୁ ମୂଳ ଯାଏଁ ଗୋଟିଏ ପଥରରେ ତିଆରି। ହଁ ଆଜ୍ଞା, ଆମେ ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗଗଡ଼ରେ ଥିବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ। ତ ଏଇଭଳି ଏକ ସୁନ୍ଦର ମନ୍ଦିର ବିଷୟରେ ଆଉ କିଛି ନୂଆ ତଥ୍ୟ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସାର୍ ଡାଏରୀର ଆଉ ଗୋଟିଏ ନୂଆ ପୃଷ୍ଠା। ଅନେକ ରହସ୍ୟ ଆଉ କିମ୍ବଦନ୍ତୀପୂର୍ଣ୍ଣ ତଥ୍ୟରେ ପରିପୂର୍ଣ୍ଣ ଏଇ ଆମ ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରଟି। କ'ଣ ରହିଛି ଏଇ ମନ୍ଦିରର କିମ୍ବଦନ୍ତୀ ଆଉ କେଉଁଭଳି ଭାବରେ ଆବିର୍ଭାବ ହୋଇଥିଲେ ବାବା ନୀଳକଣ୍ଠେଶ୍ୱର, ଆସନ୍ତୁ ଜାଣିବା ନନାଙ୍କ ମୁଖରୁ।
ଇଏ ହେଉଛନ୍ତି ଭଗବାନଙ୍କର ମାନେ ଏମିତି ଭୂମି ଯେଉଁଠିକି ନୀଳକଣ୍ଠେଶ୍ୱର ମହାଦେବ ଯେଉଁଠି ବର୍ତ୍ତମାନ ବିଦ୍ୟମାନ କରିଛନ୍ତି। ଏ ଜାଗା ହେଉଛି କ'ଣ ନା ଅଢଙ୍ଗଗଡ଼। ଅଢଙ୍ଗଗଡ଼ ହେଉଛି କ'ଣ ନା ଯେଉଁଠିକି ଯଶୋବନ୍ତ ଦାସ ମହାପୁରୁଷ ମଧ୍ୟ ଏଇ ମାଟିରେ ବିଦ୍ୟମାନ। ମାନେ ଯେଉଁ ଯଶୋବନ୍ତ ଦାସ ମହାପୁରୁଷ ଯିଏକି ଯାହାଙ୍କୁ କି ମାନେ ପଞ୍ଚସଖାଙ୍କ ବିଦ୍ୟାରେ ଯାହାକୁ ମଧ୍ୟମଣି ମଧ୍ୟ କୁହାଯାଏ। ଯଶୋବନ୍ତ ଦାସ ବିଷୟରେ ତ ଆପଣ ଜାଣିଥିବେ ମଧ୍ୟ ଶୁଣିଥିବେ। ଆଉ ସେ ଯଶୋବନ୍ତ ଦାସ ମହାପୁରୁଷଙ୍କର ଶ୍ୱଶୁର ଯିଏ, ସେ ଶ୍ୱଶୁର ମଧ୍ୟ ମନ୍ଦିରକୁ ବନେଇଥିଲେ। ଏ ମନ୍ଦିର ପୂର୍ବରୁ ଆଉ ଗୋଟେ ମଧ୍ୟ ମନ୍ଦିର ଅଛି ଭିତରେ। ସେ ମନ୍ଦିରରେ ରାଜା ଯିଏ ବହୁତ ଅନ୍ୟାୟ ଅତ୍ୟାଚାର କରିବା କାରଣରୁ ତାପରକୁ ଏଠିକି ପ୍ରଭୁ ଚାଲି ଆସିଲେ। ଆଉ ଏ ମନ୍ଦିରର ମଧ୍ୟ ବହୁତ କିମ୍ବଦନ୍ତୀ ରହିଛି। କ'ଣ କିମ୍ବଦନ୍ତୀ ରହିଛି? ସେଇଟା ହେଉଛି କ'ଣ ନା ଏଠି ପ୍ରଥମେ ଯେତେବେଳେ ରାଜା ମନ୍ଦିର ବନେଇଲେ, ମନ୍ଦିର ତ ଗୋଟିଏ ପଥର ନିର୍ମିତ। ପ୍ରଥମ କଥା ଆଶ୍ଚର୍ଯ୍ୟଜନକ କଥା, କାହିଁକିନା ଏ ଜାଗାରେ କୌଣସି ପାହାଡ଼ ନାହିଁ, କିନ୍ତୁ ତଥାପି ବି ମନ୍ଦିର ଏତେ ବଡ଼ ମନ୍ଦିର ଗୋଟିଏ ପଥରରେ ନିର୍ମିତ ହେଇଛି। ତାପରେ ବି ମଧ୍ୟ ଯେତେବେଳେ ମୁଖଶାଳୀ କରାଗଲା, ମୁଖଶାଳୀରେ କ'ଣ ହେଲା ନା ମଝିରେ ଗୋଟେ ତେନ୍ତୁଳି ଗଛ ରହିଲା ସେତେବେଳେ ସମୟରେ। ଆଉ ତେନ୍ତୁଳି ଗଛ ରହିବା କାରଣରୁ କ'ଣ ହେଲା ନା ରାଜା ଆଉ ମାନେ ମନ୍ଦିରଟା ପରେ ଯେଉଁ ମୁଖଶାଳୀ ଆଉ କରିପାରିଲେ ନାହିଁ। ତାପରେ ତେନ୍ତୁଳି ଗଛକୁ କାଟିବା ପାଇଁ ଲାଗିଲେ। ଆଉ ତେନ୍ତୁଳି ଗଛ କାଟିବା କାରଣରୁ କ'ଣ ହେଲା ନା ତା ଦେହରୁ ରକ୍ତସ୍ରାବ ହେଲା। ଆଉ ରକ୍ତସ୍ରାବ ହେବା କାରଣରୁ ସେଇଠୁ ରାଜାଙ୍କୁ ସେଠୁ ରାତିରେ ସ୍ୱପ୍ନାଦେଶ ହେଲା କି ତୁମ୍ଭେ ଚିନ୍ତା କର ନାହିଁ, ମୁଁ ଆପେ ଘୁଞ୍ଚିଯିବି, କାହିଁକିନା ସେଥିରେ ମୁଁ ନିଜେ ରହିଛି ସେ ଗଛ ଦେହରେ। ତାପରେ ଭଗବାନ ସେଠୁ କ'ଣ କଲେ ନା ତା ପରଦିନ ମାନେ ଦିନକୁ 2 ହାତ ଲେଖା ସେ ଘୁଞ୍ଚିଲେ। ତେନ୍ତୁଳି ଗଛ ଧୀରେ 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 ଆପେ ଘୁଞ୍ଚି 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 ପଳେଇଲା। ଏଇଟା ମାନେ ଏ ଜାଗାର ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ ରହିଛି କିମ୍ବଦନ୍ତୀ।
ମା ସୁଭଦ୍ରାଙ୍କ ଦାରୁ ବିଷୟରେ କ'ଣ ରହିଛି ଅଲୌକିକ ମହିମା, ଆସନ୍ତୁ ଜାଣିବା ସେଇ ବିଷୟରେ।
ଏଠି ଯେଉଁଠି ମା ସୁଭଦ୍ରାଙ୍କ ଦାରୁ ମଧ୍ୟ ଏ ଜାଗାରୁ ବାହାରିଥିଲେ, ଯିଏକି ବର୍ତ୍ତମାନ ପୁରୀରେ ରତ୍ନ ସିଂହାସନରେ ବିଦ୍ୟମାନ। ଆଉ ସେଇଠି ଯେଉଁଠି ଆମର ଦାରୁ ବାହାରିଥିଲେ, ସେ ଦାରୁ ମଧ୍ୟ ଯେଉଁ ନିମ ଗଛ ଅଛନ୍ତି, ସେ ନିମ ଗଛର ପତ୍ର ଏଠିକାର ପିତା ଲାଗୁନଥିଲା। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ନିମପତ୍ର ପିତା ଲାଗେ, କିନ୍ତୁ ଏଠି ନିମପତ୍ର ପିତା ଲାଗୁନଥିଲା। ଆଉ ସେ ଦାରୁ ପାଇଁକି ଏଠି ତ କୌଣସି ମନ୍ଦିର ମାନେ ନିର୍ମିତ କରାଯାଇ ନାହିଁ, କିନ୍ତୁ ପୁରୀରୁ ଗୋଟେ ସିମ୍ବଲ ସ୍ୱରୂପ ମାନେ ଗୋଟେ ରଥ ଚକା ମାଆଙ୍କର ପଠେଇଛନ୍ତି ଏଠିକି। ଆଉ 2015 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ତ୍ରିନାଥ ମଣ୍ଡପରେ ଏଇ ଜାଗାରେ ବିଦ୍ୟମାନ ଅଛନ୍ତି।
ଏଇଠି ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏ ଜାଗାରେ ଦାରୁର ବଳକା ଅଂଶ ତକ ପାତାଳି କରାଯାଇଛି। ଅର୍ଥାତ୍ ମା ସୁଭଦ୍ରାଙ୍କ ପାଇଁ ଦାରୁ ଗଲା ପରେ ବଳକା ଅଂଶକୁ ଆଣି ଏଇ ଜାଗାରେ ପାତାଳି କରାଯାଇଛି। ମନ୍ଦିରର ପ୍ରାଙ୍ଗଣ ଭିତରେ ରହିଛି ଏମିତି ଏକ ଗଛ ଯାହାକୁ କୁହାଯାଉଛି ନାଗଚମ୍ପା ଗଛ। କ'ଣ ରହିଛି ସେଇ ଗଛର କିମ୍ବଦନ୍ତୀ, କ'ଣ ରହିଛି ସେଇ ଗଛର ମହିମା, ଆସନ୍ତୁ ଜାଣିବା ସେଇ ବିଷୟରେ।
ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣ ନୀଳକଣ୍ଠେଶ୍ୱରଙ୍କ ପାଖକୁ ଆସିବେ, ମନ୍ଦିର ପ୍ରାଙ୍ଗଣ ଭିତରେ ପଛପଟେ ଦେଖିବେ ଏଠି ନାଗଚମ୍ପା ଗଛ ଅଛି। ଆଉ ନାଗଚମ୍ପା ଗଛ ପ୍ରାୟତଃ ସମସ୍ତେ ଜାଣିଥିବେ। ଆଉ ଇଏ ଗୋଟେ ଏମିତି ବୃକ୍ଷ, ମାନେ କୌଣସି ବାହାର ଜାଗାରେ ଆପଣ ଆକୁ ପୋତିବେ ଇଏ ବୃକ୍ଷ ହେବ ନାହିଁ। ଇଏ ବେସିକାଲି ଏଇ ମନ୍ଦିର ଶୈବ ପୀଠରେ ହିଁ ହେବ। ଆଉ ଇଏ ଫୁଲର ଖାସିୟତ ହେଉଛି କ'ଣ, ମାନେ ଇଏ ସ୍ୱୟଂ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ତାର ରହିଛି। ଆଉ ସ୍ୱୟଂ ମାନେ ପ୍ରଭୁ ଏଥିରେ ପ୍ରଥମରୁ ହିଁ ଆବିର୍ଭାବ ଅଛନ୍ତି। କାହିଁକିନା ଆର ଚାରି ପାଖ ଯାକ ଆପଣ ଦେଖିପାରିବେ ଏଥିରେ ପଦ୍ମ ରହିଛି। ପଦ୍ମ ଭିତରେ ଆହୁରି ଏକ ଦେଖିବେ ଶତଦଳ ପଦ୍ମ ରହିଛି, ତା ଉପରେ ସର୍ପ ଘୋଡ଼େଇ ହେଇକି ରହିଛନ୍ତି, ତା ଭିତରେ ଦେଖିବେ ଶକ୍ତି ରହିଛନ୍ତି, ଆଉ ପ୍ରଭୁ ମଧ୍ୟ ଶିବଲିଙ୍ଗ ହେଇକରି ରହିଛନ୍ତି। ଏଇଟା ଗୋଟେ ସ୍ୱତନ୍ତ୍ରତା ଜିନିଷ। ଆପଣ ଏଇଟା କେବଳ ଶୈବ ପୀଠରେ ହିଁ ପାଇବେ, ପ୍ରତ୍ୟେକ ଜାଗାରେ ଏଇଟା ଆପଣ ଦେଖିପାରିବେ ନାହିଁ।
ଏହି ମନ୍ଦିରର ପ୍ରାଙ୍ଗଣ ଭିତରେ ଆପଣମାନେ ଦେଖିବାକୁ ପାଇବେ ଏଇ ଜାଗାରେ ବିରାଜିତ ଅଛନ୍ତି ଶ୍ରାବଣୀ ଲିଙ୍ଗ। ଅର୍ଥାତ୍ ଶ୍ରାବଣ ମାସରେ ଯେଉଁ କାଉଡ଼ିଆ ଭାଇମାନେ ପାଣି ନେଇ ଆସନ୍ତି, ଏଇ ଜାଗାରେ ଆସି ସେମାନେ ଢାଳିଥାନ୍ତି। ତ ଆପଣମାନେ ଦେଖିପାରିବେ ଏଇ ଜାଗାରେ ରହିଛନ୍ତି ଶ୍ରାବଣୀ ଲିଙ୍ଗ। ଟିକେ ଜାଣିବାକୁ ଚାହିଁବା ଠାକୁରଙ୍କର କ'ଣ ସବୁ ଏଠି ପୂଜା ପର୍ବଣୀ ରହିଛି।
ଶିବରାତ୍ରି ଜାଗର ଯେଉଁ ସବୁଆଡ଼େ ପାଳନ କରାଯାଏ ପ୍ରତ୍ୟେକ ଶିବ ମନ୍ଦିରରେ, ଆମର ମଧ୍ୟ ଶୈବ ପୀଠରେ ପାଳନ କରାଯାଏ। ତାପରକୁ ବଡ଼ ଓଷା ମଧ୍ୟ ଏଠି ହୁଏ, ଯେଉଁଥିରେ ଗଜ ତରଣ ମଧ୍ୟ ଏଠି ମହାପ୍ରସାଦ ସମସ୍ତଙ୍କ ପାଖରେ ଲାଗିପାରେ। ଆଉ ତାପରକୁ ଆମର ଏଠି ଯଜ୍ଞ ମଧ୍ୟ ହୁଏ, ଅଗିଜଳା ପୂର୍ଣ୍ଣମୀରେ ତାର ପୂର୍ଣ୍ଣାହୁତି କରାଯାଏ। ତାପରକୁ ଯେଉଁଦିନ ଆମର ଦାରୁ ବାହାରିଥିଲେ ଯେଉଁ ତିଥିରେ, ସେଇଦିନ ମଧ୍ୟ ଏଠି ଗୀତା ପାଠ ହେଇକରି କିଛି ନାମଯଜ୍ଞ କରାଯାଏ।
ଏଇ ଚାରି ପାଖରେ ବା ମନ୍ଦିର ଭିତରେ ବି ବହୁତ ନାଗ ସାପ ବାହାରୁଛନ୍ତି।
ହଁ।
ଇଏ କ'ଣ ସତ ରହିଛି ଘଟଣା, ସତ୍ୟତା ଅଛି କିଛି?
ଆଜ୍ଞା, ନିଶ୍ଚିତ ଆର ସତ୍ୟତା ରହିଛି।
ଏବେ ବି ଅଛନ୍ତି?
ହଁ, ବହୁତ ଆଡ଼େ ରହିଛନ୍ତି।
କିନ୍ତୁ ଆପଣ ଧରିବା ସମୟରେ, ପୂଜା ସମୟରେ କିଛି କ୍ଷତି କିଛି ସେମିତି କିଛି?
ନାଇଁ, କେବେ ଆଜ୍ଞା ସେମିତି ହେଇନାହିଁ। କାହିଁକିନା ମନ୍ଦିର ଆମର ଯେଉଁ ପାଦୁକା କୁଣ୍ଡ ରହିଛି, ସେ ପାଦୁକା କୁଣ୍ଡ ଭିତରୁ ଗୋଟେ ସିଧା ବାଟ ରହିଛି।
ମାନେ ପ୍ରଭୁଙ୍କ ପାଖକୁ।
ଗର୍ଭଗୃହ।
ଗର୍ଭଗୃହ ଭିତରକୁ ଗୋଟେ ବାଟ ରହିଛି। ଆଉ ସେଇ ସିଧା ଯେଉଁ ବାଟେ ପାଦୁକ ବାହାରେ, ସେଇ ପଟ ସିଧା ଥଣ୍ଡା ଲାଗେ ତ ଶୀତଳତା ଆସେ, ସେଥିପାଇଁ ସର୍ପମାନେ ସେଇ ବାଟ ଦେଇକି ଶକ୍ତି ଚାରିପାଖ ଯାକ ରୁହନ୍ତି ଆଉ ସେଇପଟେ ଦେଇ ଶୋଇଥାନ୍ତି। ଆଉ ଆମେ ତ ପ୍ରଭୁଙ୍କ ଜାଗାରେ ତାଙ୍କୁ ବାଡ଼େଇକି ବିଦା କରିପାରିବୁନି। ଆମେ ଆମ ବାଟରେ ଯାଉ, ପ୍ରଭୁଙ୍କୁ ପୂଜା ସାରି ଚାଲି ଆସୁ। ତାପରେ ଦିନ ଯେତେବେଳେ ଫୁଲ ବାହାରେ, ଫୁଲ ବାହାରିଲା ବେଳକୁ କ'ଣ ନା ସର୍ପ ସହକାରେ ଏକାଥରେ ଫୁଲକୁ ଆମେ ବାଲ୍ଟିରେ ପୂରେଇକି ବାହାର କରୁ, କିନ୍ତୁ କେବେ ବି କାହାର କ୍ଷତି ପହଞ୍ଚେଇ ନାହାନ୍ତି। ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ, ମାନେ ଶିବଙ୍କର ପାର୍ବତୀ ଗୋଟିଏ, ପ୍ରତ୍ୟେକ ମନ୍ଦିରରେ ଗୋଟିଏ ଲେଖା ପାର୍ବତୀ ଥିବେ, ଏଠି ଦୁଇଟି ପାର୍ବତୀ ଅଛନ୍ତି। ଏଇଟା ଗୋଟେ ଏଠି ଆଶ୍ଚର୍ଯ୍ୟଜନକ ଜିନିଷ।
ଆପଣ ତ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆମକୁ ପ୍ରଦାନ କଲେ। ଏବେ ଚାଲନ୍ତୁ ସେଇ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଟିକେ ଦର୍ଶନ କରିବା।
ଆଜ୍ଞା, ନିଶ୍ଚିତ। ସଦ୍ୟୋରଜାतं ପ୍ରପଦ୍ୟାମି ସଦ୍ୟୋ ଜାତାୟ वै ନମୋ ଭବେ ଭବେ ନାଦି ଭବେ ଭବସ୍ୱମାନ୍ ଭବଦ୍ଭବାୟ ନମଃ। ବାମଦେବାୟ ନମୋ, ଦ୍ରଷ୍ଟାୟ ନମୋ, ଶ୍ରେଷ୍ଠାୟ ନମଃ, କାଳାୟ ନମୋ, କଳବିକରଣାୟ ନମୋ, ପରବ୍ରହ୍ମଧନାୟ ନମୋ, ସର୍ବଭୂତଦମନାୟ ନମୋ, ଘୋରଘୋରଭ୍ୟୋ ନମଃ। ହୋମ ଘୋରେଭ୍ୟୋ ଘୋରେଭ୍ୟାମ ଘୋର ଘୋରାତରିଭ୍ୟଃ ସର୍ବେଭ୍ୟୋ ସର୍ବେ ସର୍ବେଭ୍ୟୋ ନମସ୍ତେ ଅସ୍ତୁ।
ଆଉ ଏଇଠି ଆପଣମାନେ ଦେଖିପାରିବେ, ଏଇ ଜାଗାରେ ରହିଛି ଗୋଟିଏ ସୁନ୍ଦର ଘରଟିଏ। ଏହାର ନାଁ ହେଉଛି ଯଜ୍ଞ ଘର। ଅର୍ଥାତ୍ ଠାକୁରଙ୍କର ବିଭିନ୍ନ ଯଜ୍ଞକାନ୍ତି ବା ଅନ୍ୟାନ୍ୟ ନୀତିକାନ୍ତି ଏହାରି ଭିତରେ ହିଁ ସମ୍ପନ୍ନ ହୋଇଥାଏ। ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ଏଠାରେ ମହାପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେଶ୍ୱର, ମାତା ପାର୍ବତୀଙ୍କର ପ୍ରତିମା ଆପଣ ଦେଖିବାକୁ ପାଇବେ। ତା ସହିତ ଏଇ ପ୍ରାଙ୍ଗଣ ଭିତରେ ମଧ୍ୟ ମହାବୀର ହନୁମାନଙ୍କର ଏକ ଭବ୍ୟ ମୂର୍ତ୍ତି ଆପଣମାନେ ଦେଖି। ଆଚ୍ଛା, ଯେଉଁମାନେ ବି ଏ ଜାଗାରେ ପହଞ୍ଚିବାକୁ ଚାହିଁବେ, ଜଗତସିଂହପୁର କିଭଳି ଭାବରେ ଆସିଲେ ଏଭଳି ଏକ ସୁନ୍ଦର ମନ୍ଦିର ପାଖରେ ପହଞ୍ଚି ପାରିବେ? କୋଉ କୋଉ ବାଟ ଦେଇ ଆସିଲେ ପହଞ୍ଚି?
ଆପଣ କଟକରୁ ସିଧା ଚାଲି ଆସିବେ ଜଗତସିଂହପୁର ରୋଡ଼ରେ ଅଣିଖିଆ ବାଲିଆ ଷ୍ଟୋର ମାର୍କେଟ ପଚାରିଦେଲେ ସମସ୍ତେ ଜାଣିଛନ୍ତି ଅଣିଖିଆ ବାଲିଆ ମାର୍କେଟ। ସେଇ ସିଧାରୁ ଅଣିଖିଆରୁ କ'ଣ କରିବେ ନା ଆପଣ ବାଁ ହାତ ଚାଲି ଆସିଲେ ଅଢ଼ଙ୍ଗଗଡ଼କୁ ରାସ୍ତା ପଚାରିଲେ ସମସ୍ତେ କହିଦେବେ। ଅଣିଖିଆ ବଜାର ପରେ ଅଢ଼ଙ୍ଗଗଡ଼କୁ ରାସ୍ତା ସମସ୍ତେ ପଚାରିଲେ କହିଦେବେ। ଅଢ଼ଙ୍ଗଗଡ଼ ଭିତରକୁ ପଳେଇ ଆସିଲା ପରେ ଆପଣ ନୀଳକଣ୍ଠେଶ୍ୱର ମହାଦେବ ଏମିତି କେହି ନାହାନ୍ତି ଯେ ଜାଣିନାହାନ୍ତି। ଆପଣ ସିଧା ଏଇ ଜାଗାକୁ ପଳେଇ ଆସିବେ, ବିଲ ମଝିରେ ଏଠି ଦିଅଁ ବିଦ୍ୟମାନ।
ଆପଣମାନେ ତ ନନାଙ୍କ ମୁଖରୁ ମନ୍ଦିର ବିଷୟରେ ଅନେକ ଗୁଡ଼ିଏ ସୁନ୍ଦର ତଥ୍ୟ ଜାଣିବାକୁ ପାଇଥିବେ। ତ ନନାଙ୍କୁ ସର୍ବଶେଷରେ ଧନ୍ୟବାଦ ଦେବା ଆଉ ନନାଙ୍କ ଠାରୁ ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆପଣ ଅନେକ ସୁନ୍ଦର ତଥ୍ୟ ଆମକୁ ପ୍ରଦାନ କରିଛନ୍ତି। ଆଶା କରେ କି ଏଇ ଭିଡ଼ିଓରେ ମନ୍ଦିର ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଜାଣିବାକୁ ପାଇଥିବେ। ତ ସମୟ ସୁବିଧା କାଢ଼ି ଏଇଭଳି ଏକ ସୁନ୍ଦର ମନ୍ଦିରକୁ ନିହାତି ବୁଲିଯିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।